ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହଠାରେ ମିଶନ୍ ଶକ୍ତି ଗୋଷ୍ଠୀ ପୌର ସଂସ୍ଥା ଅଧିକାରୀମାନଙ୍କୁ ନେଇ ମୁକ୍ତା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁକ୍ତା ଯୋଜନା କାର୍ଯ୍ୟକ୍ରମରେ ନୂଆପଡ଼ା ନଗରପାଳ ମହମ୍ମଦ ଆଦମ ସଭାପତିତ୍ୱ କରିଥିବା ବେଳେ ବିଧାୟକ ପ୍ରତିନିଧି ଭାବେ ହରିଶ୍ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ସେହିପରି ନୂଆପଡ଼ା ପିଡିଡିଆର୍ଡିଏ ନିର୍ଦ୍ଦେଶିକା ମଧୁଚନ୍ଦା ସାହୁ ଉପସ୍ଥିତ ରହିଥିବା ବେଳେ ରାଜ୍ୟରୁ 2 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। ସେମାନେ ହେଲେ ସନ୍ତୋଷ ମହାପାତ୍ର ଓ ଉପହାର ବେହେରା ସାମିଲ ଥିଲେ। ଏହା ବ୍ୟତୀତ ନୂଆପଡ଼ା ପୌର ପରିଷଦର 14ଟି ୱାର୍ଡର କାଉନସିଲର ଓ ମିଶନ ଶକ୍ତିର ଏସ୍ଏଚ୍ଜି ମହିଳା ସଂଗଠନ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଯାଜ୍ଞସେନୀ ମହାପାତ୍ର, ସହଯୋଗ କରିଥିଲେ ସିଇଓ ଉର୍ବଶୀ ପାଣିଗ୍ରାହୀ। ସଭା କାର୍ଯ୍ୟ ଆରମ୍ଭରୁ ମୁକ୍ତା ଟିମ୍ର ଆଶିଷ ରଞ୍ଜନ ଖମାରୀ ଅତିଥି ଓ ପ୍ରତିନିଧିମାନଙ୍କୁ ପ୍ରଥମେ ନୂଆପଡ଼ା ପୌର ସଂସ୍ଥା ପାଇଁ ରାଜ୍ୟ ସରକାର ଦ୍ୱାରା ଆର୍ଥିକ 2023-2024 ବର୍ଷ ପାଇଁ ନୂଆପଡ଼ା ସହରକୁ ସୌନ୍ଦର୍ଯ୍ୟ କରିବା ପାଇଁ 22ଟି ପ୍ରକଳ୍ପ ପାଇଁ 1 କୋଟି 54 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପ୍ରକଳ୍ପମାନଙ୍କର ସାମିଲ କରାଯାଇଥିବା ଶିଶୁ କ୍ରୀଡ଼ା ଉଦ୍ୟାନ, ସହରର ସୌନ୍ଦର୍ଯ୍ୟକରଣ, ପରିସ୍ରାଗାର, ପାର୍କ, ୱାକି ଟ୍ରକ୍, ପବ୍ଲିକ ଜିମ୍, ଖୋଲା ସ୍ଥାନରେ ଉନ୍ନତିକରଣ ପ୍ରକଳ୍ପ ପ୍ରସ୍ତାବିତ ହୋଇଛି। ନୂଆପଡ଼ା ପୌର ସଂସ୍ଥାର ସମସ୍ତ ଅଧିକାରୀଙ୍କ ମଧ୍ୟରୁ ସୁମନ ପାତ୍ର, ସମ୍ବିତ ସାମଲ ସାମିଲ ହୋଇଥିଲେ। ଅଧିକାରୀମାନେ ସମସ୍ତ ମହିଳା ଏସ୍ଏଚ୍ଜିଙ୍କୁ ମୁକ୍ତା ଯୋଜନାରେ କେଉଁ ପ୍ରଣାଳୀରେ କାମ କରିବେ ସେ ନେଇ ଆଜି ଦକ୍ଷତା ତାଲିମ ଦିଆଯାଇଥିଲା। ସଭା ଶେଷରେ ମୁକ୍ତା ଟିମ୍ର ଆଶିଷ ରଞ୍ଜନ ଖମାରୀ ଧନ୍ୟବାଦ ଦେଇ ସଭାକୁ ଭଙ୍ଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।